ନମସ୍କାର।
ଆଚ୍ଛା ବାବା, ଆମେ ଯେନ୍ ଶୁଣଲୁ, ଇ ଯେନ୍ ଖବର କାଗଜରେ ପଢୁଛୁଁ, ମିଡିଆରେ ଯେନ୍ କଥା ମାନେ ବାହାରୁଛି ଯେ ବନ ବିଭାଗର କର୍ମଚାରୀ ମାନେ ତମକେ ହାଜତ ଭିତରେ ନେ ଇଲେକ୍ଟ୍ରିକ ସର୍ଟ ଦେଲେ ଆଉ ମାରପିଟ କଲେ, ନଙ୍ଗଲା କଲେ ବୋଲିକରି ଯେନ୍ ଘଟଣାର କଥା ମାନେ ବାହାରିছে, ଏଇଟା କେତେ ଦୂର ତକ ସତ୍ୟ ବାବା? ଆର୍ କାଁ କାଜେ ମାନେ?
ଏଇଟା ସତ୍ କଥା ବାବା, ମୁଇଁ ସତ୍ କଥା କହୁଛେ। ମକେ ଯେତେବେଳେ ନେନେ ଆରୁ କରେଣ୍ଟ ଦେନେ, ଆଗେ କରେଣ୍ଟ ଦେନେ ତା ଆର ପଛେ ଆମର ପରିବାର ଯାଇଥେନେ, ଆମର ଦାଦା ଯାଇଥିଲା, ଆମ ବଡୁ ଯାଇଥେନେ, ସମସ୍ତେ ଯାଇଥେନେ।
ହଁ।
ଆରୁ ଏମିତି ଦୁଆରେ ରଖିଦେନେ ଆରୁ ଅନ୍ୟ କ୍ୱାର୍ଟର କେ ନେନେ ମକେ ଆରୁ ଏମିତି ଚାର ହାତ ଗୋଡ଼ ବାନ୍ଧନେ, ମାଇଆକେ ନଙ୍ଗଲା କରମୁ, ଏ ମା ଝିଆ ଗଣ ମନେ ଭାଲୁ ବାଘ ମାରି ମାରି ଖଉସତ୍ ବୋଲିକରି କହିଲେ।
ଆଚ୍ଛା।
ଆରୁ ମକେ ଏମିତି ବାନ୍ଧି କରି ଚାର ହାତ ଗୋଡ଼କେ ବାନ୍ଧିଥିନେ ଆରୁ ଇ ଟୁଆଲକେ ଧରି କରି ମୋର ଏଇ ମୁହଁଟି ବାନ୍ଧିଥିନେ।
ଆଚ୍ଛା, କାଣା ତମେ ଏଡେ ବଡ ଅପରାଧ କରିଦେଲ ଯେ ତମକେ ଇଲେକ୍ଟ୍ରିକ ସର୍ଟ ଦିଆଗଲା ଆରୁ ହାତ ତାମାନେ ବାନ୍ଧି କରି ତମକେ ମରାଗଲା? କାଣା ମାନେ କାଣା ତମକେ ଦୋଷ ଦଉଥିଲେ?
ନାଇଁ, ଦୋଷୀ ମୁଇଁ ଇଡ଼କି ଖନ ମୋର ଦୋଷୀ ନେଇ ନା।
ହଁ।
ହୋଇ ଇଡ଼କି ଖନ ତିଲ ଏଡ଼କି ଖନ ମୋର ଦୋଷୀ ନେଇ ନା।
ଆଚ୍ଛା, ଏ ବନ ବିଭାଗର କାଣା ଆରୋପ ଥିଲା ତମର ଉପରେ ନା କାଣାଟା ତମକେ କହୁଥିଲେ?
ବନ ବିଭାଗ।
ବନ ବିଭାଗ ମକେ କହୁଥିଲା ଯେ ତୁଇ ଜାନିସୁ ନା, ତୁଇ ଜାନିସୁ ନା, ତୋର ଘରେ ଉତ୍ପତ୍ତି ହେଇছে, ତୁଇ ଜାନିସୁ ନା, ଇ କଥା କହ।
କାଣା ଉତ୍ପତ୍ତି ହେଇଛି?
ଇ କାଁଟା ଉତ୍ପତ୍ତି ହେଇছে ଯେ ହେ କଥା ବି ମୁଇଁ ନାଇଁ ଜାନବାର।
ତୁଇ ସରପାତି ବି ରଖିଛେ ବୋଲିକରି।
ଆଚ୍ଛା,
ହୋଇ।
ସେମାନେ କାଣା ପଚରାବାକେ ଚାହୁଁଥିଲେ ବୋଲେ ତମେ କାଣା ଦୋଷ କରିଛ ବୋଲିକରି ତମକେ କହୁଥିଲେ ସେମାନେ?
ପଚରାବାକେ ବାଘ ମାରି, ହଁ, ବାଘ ମାରିଛ ବୋଲି।
ବାଘ ମାରିଛ ବୋଲିକରି। ଯେ ପ୍ରକୃତରେ ତମେ ବାଘ ମାରିଛ?
ନାଇଁ ମାରବାର ମୁଇଁ।
ସତ୍ କହୁଛ?
ସତ୍ କହୁଛେଁ।
ଦେଖ, ସତ୍ କଥା କହବ ବେଲେ ଆମେ ଲଢି ପାରମୁ, ଆଉ ମିଛ କଥା କହବ ବେଲେ ଆମେ ଲଢି ନାଇଁ ପାରୁ।
ନାଇଁ, ମୁଇଁ ସତ୍ କଥା ହେ। ନାଇଁ, ମୁଇଁ ସତ୍ କଥା କହୁଛେଁ, ଏ କଥା ସତ୍ କଥା ହେ। ଆର୍ କେବେ ମୁଇଁ ବାଘ ମାରବାର କଥା କେ ଜାନି ତ 65 ବର୍ଷର ବୁଢ଼ା ହେ, ଆର୍ କେନ୍ ଲିଗେ ଏଇ କଥା ନାଇଁ କରବାର ତା ମୁଇଁ।
ଆଚ୍ଛା, ତମର ନା କାଣା ଭାଇ?
ମୋର୍ ନାଁ ସଚିନ୍ଦ୍ର ମାଝୀ।
ସଚିନ୍ଦ୍ର। ତମର ସଙ୍ଗେ କାଣା ହେଇଥିଲା ସଚିନ୍ଦ୍ର?
ମକେ ବିନା ଦୋସ୍ତି ନେ ଜବରଦସ୍ତି ନେଲେ। ମୁଇଁ କାଟି କରିଥିନି ବନ ବାଟକେ ଆରୁ ବିନା ଦୋସ୍ତି ନେ ଧରି ନେଲେ, ଜବରଦସ୍ତ କଲେ, ମାରିସୁ କେନ୍ଟା କରିସୁ ବୋଲିକରି ନେଲେ। ମୁଇଁ କିଛି ନାଇଁ ଜାନେ, ଇ ମାନେ ମାରଲେ କେଟା ନେଇ ଜାନେ, ଖାଲି ମୁଇଁ ବିନା ଦୋସ୍ତି ନେ ଭାଗନି। ଏକ ଦୁଇ ମାସ ହେଲା ରହିନି ଏତିନେ। ଜବରଦସ୍ତି କଲେ, କରେଣ୍ଟ ମୁଁ ପିଟମୁ ମାରମୁ ବୋଲିକରି ମକେ ଡରାଲେ।
ତମକେ କରେଣ୍ଟ ନାଇଁ ଦେଇ?
ନେଇ ଦି।
ତମକେ ପିଟା ପୁଟି ବି ନାଇଁ କରି?
ନେଇ କରି, ଖାଲି ଧମକାଲେ।
ଆଚ୍ଛା, ତମର ନା କାଣା?
ଜୟରାମ ମାଝୀ।
ଜୟରାମ, କାଣା ହେଇଛେ ତମର ସଙ୍ଗେ ନା?
ବସ ବସ, ଠିଆ ଠିଆ ଠିଆ।
ମୋକେ ତ ଆସିକି 3 ବଜେ ରାତି ଆସିଲେ।
ହଁ।
ସେମାନେ 3 ବଜେ ରାତି ଆସିଲା କେ ମୁଇଁ ଗୋଡ଼
ହୁଁ
ଠିଆ।
ଧେଇଁ ଗଲେ।
ହୁଁ
ଧେଇଁ ଗଲା କେ ମୁଇଁ ହେଟା ଭଟାକେ ବାହାରଲି ଆରୁ ଆଜ୍ଞା ବିଡ଼ି ପିଉଥିଲି। ତାରପରେ ଦେଖିଲି ଯେ କେନ୍ ନଦୀ ଅଛି ରେ ବୁଆ ବୋଇଲି, ଆରୁ ବଡ଼ ଦୁଃଖରେ ବାହାରଲି, କପା ଡୁଗରାଲି।
ହୁଁ
ତୋ ନା ଜୟରାମ ମାଝୀ କାଁ ହୋଏ ଡେନା ଧରଲା ଚପ୍ କରି।
ହୁଁ
ତୋର ଘରେ ଜିନିଷ ଅଛି? କ୍ୟା ଜିନିଷ ଅଛି ଆଜ୍ଞା?
ହୁଁ
ମୋର ଘରେ ତ କିଛି ଜିନିଷ ନା, ମୁଇଁ ତ କାର ସାଙ୍ଗେ ମାର ଲାଗବାର ନି, କାର ସାଙ୍ଗେ ଗୋଲ ଲାଗବାର ନି ବୋଲଛେ ମୁଇଁ।
ହୁଁ
ନାଇଁ, ଜିନିଷ ଅଛି, ତୁଇ କାନ୍ ଲୁକୋଛୁ? ତୋର ଘରେ ଅଛି ଜିନିଷ ବୋଇଲା। ତ ତାରପରେ ସବ ଲାଇଟ୍ ମାନେ ମାରଲେ ଆଜ୍ଞା, ଆରୁ ସବୁ ଦେଖିଲେ।
ହୁଁ
ତାପରେ କିଛି ନାଇଁ ବାହାରିଲା। ତାଲା ଚୋପ, ମୁଇଁ ତାଲା କାଁ ଚୋପମି?
ହୁଁ
ଏ ତାଲା ଚୋପଲେ ମୁଇଁ ବାକସ ନେ କାଁ ରଖିଛେଁ କି?
ହୁଁ
ଆମର ଟୁକି ଲୋକ ତ ଗାଁ ଯାଇଛେ ଆର୍ ନାଇଁ ଥିର୍ କିନି ଆଜ୍ଞା, ଗାଁ ଯାଇଥିଲେ।
ହୁଁ
ତାପରେ ମୁଇଁ ସତ କଥା କହିଦେଲି, ମୁଇଁ କ୍ୟା କରବା ତଲା ଚୋପମି? ତଲା ତମେ ଚୋପ ହନ୍ତାଲି, ତଲା ଘିନି ଦେବୁ ହେଲେ ତଲା ଚୋପ ବୋଇଲି ମୁଇଁ।
ହୁଁ ହୁଁ
ହଁ, ତଲା ଘିନି ଦେମି ରେ, ଇତି ଅଛି ହନ୍ତାଲି, ହାତାର ଲାଗି ତ କହୁଛୁ ନା ଟୋଣ ଫୁଟଉଛୁ ବୋଇଲା।
ହୁଁ ହୁଁ
ସେମିତି ବୋଇଲା କି ଦେଖି ଦେଖ ହନ୍ତାଲି, ଯଦି ନେଇ ବାହାରିଲା ବେଲେ କେନ୍ତା କରାଯିବା ବୋଇଲି ମୁଇଁ। ସେଟା ବି କହିଲି ଆଜ୍ଞା।
ହୁଁ
ହଏ, ତାପରେ ଦେଖୁ ତ ବାହାରୁଛେ କି ନାଇଁ ଯେ କାଣା ବଡ଼ ବଡ଼ କଥା ହଉଛୁ ଯେ ବୋଇଲା। ଚୋପଲା, ଦେଖିଲା ଯେ କିଛି ନାହିଁ।
ହୁଁ
ତାପରେ ଆମର ସାନ ଘରକେ ପଲେଇ ଗଲା ଆଜ୍ଞା।
ହୁଁ
ସାନ ଘରକେ ପଲେଇ ଗଲା ଆରୁ ସେ ଘର ବି ଆଲମାରି ଗୋଟେ ଦେଲା ଚୋପି।
ହୁଁ
ହେଟା ବି ଚୋପି ଦେଲା ବି ସେତି ବି ନାଇଁ ବାହାରିଲା।
ହୁଁ
ତାପରେ ଆର୍ ଆମର ସାନ ଘରକେ ପଲେଇ ଗଲା, ତିନ ଭାଇ କିନି ଆଜ୍ଞା ଆମେ।
ହୁଁ
ସେତିକି ବି ଗଲା ଆରୁ ତାର ପଛେ ଧାନ ବସ୍ତା ଆମକେ ପୁରା ନାଇଁ ବାନ୍ଧ ପାରନା କିନି, ବୁରା ବୁରା ରଖା ହେଇଛେ।
ହଁ।
ସେଟାକେ ଦେଖଲା ଆରୁ ଇ ଭିତରେ ଥିବା ଧାନ ଭିତରେ ବୋଇଲା।
ହୁଁ।
ସବ ଧାନ କେ ଦେନା ବସ୍ତା ମାନକେ ଭଡାକେ ବହରେ ଦେନା ବିଛି ବୁଛା ଦେଲେ
ବେଶୀ ଭୂଷା ଦେଲେ।
ବିକି ଦେଲେ ବିକି
ଆଜ୍ଞା। ଆର୍ ସେ ପଟା ଦେଇଥିନୁ ଆର୍ ତଲେ ରଖିଥିନୁ ଯେ ସେଟା ସବ ପଟାକେ ବି ଲଦଲା ଆରୁ ନେଇଗଲା।
ଆଚ୍ଛା,
ହଏ।
ପୁରୁଣା ପଟା ମାନକେ
ପୁରୁଣା ପଟା ଆଜ୍ଞା।
ତାପରେ ତମକେ ନେଇକରି?
ଧାନ ରଖବା ଲାଗି
ତାପରେ ମକେ ନେଲା ସେନା ଆର୍ ମକେ ଛାଡ଼ିଦେଲା।
ହୁଁ
ଆରୁ ଇ ବାବୁକେ ଲଦଲା ଆରୁ ଆର୍ ଆନଲା ଗାଁକେ, କେନ୍ କେନ୍ କହ ବୋଇଲା କେ ମୁଇଁ ତ ଜାନେ ନାଇଁ, ମୁଇଁ ତ ଥିର୍ ନାଇଁ, ମୁଇଁ ତ ବିହା ଘର ଯାଇଥିଲି। ମୁଇଁ ଇ କଥା ମୁଇଁ ଦେଖିର୍ ନାଇଁ କି ମୁଇଁ ଶୁଣବାର୍ ନାଇଁ କି କିଛି ନାଇଁ। ହଁ, କହିବାଟା ଶୁନିଛେ, କେନ୍ ଫାଲନୁ ଗୋଟେ ଆସିଲା ଆରୁ ଏଇଟା ମରିଗଲା ବୋଲବାଟା ମୁଇଁ ଜାନେସି, ଆରୁ ମୁଇଁ ଇ କଥା ବୋଇଲେ ନାଇଁ ଜାନା ବୋଇଲି ମୁଇଁ।
ହୁଁ
ହଏ, କେନ୍ ଗୋଟେ ବିଷ ଦେଲା କି କାଁ କଲା କେନ୍ ଯେ ଆସିଲା ଆରୁ ସେ ନାଲେ ଗୋଟେ ମରି ଯାଇଥିଲା ଯେ ମାନେ ହଲ୍ ଚରେଇ ନଲେ ଯେ ଦେଖିଲେ।
ହୁଁ।
ଆର୍ ଆମେ ତ ହେନ୍ତିଟା ଜାନୁନି କି ମାରବାର ନାଇଁ ବୋଇଲି ମୁଇଁ ଯେ ମାରିଛ ବୋଇଲେ ଏ ବାବୁ ଦେଖିଲା।
କେନ୍ କେନ୍ ଦେଖଲ? ତୁଇ ଦେଖଲୁ?
ଦେଖଲୁ ବେଲେ ନେକେ ଫରେଷ୍ଟ ବିଭାଗ କେ ନେକେ ତମେ ଜଣେଇ ଦେଇଥିତ କି ନି, କି ଖବର ଦେଇ ଦେଇଥିତ ବି ଯେ ଆମର ଜମିରେ ଗୋଟେ କଲାପତ୍ରିଆ ବାଘ କି କାଣା ପଡ଼ିଛେ କି ମରି ଯାଇଛେ ବୋଲିକରି।
କିଏ ଏମିତି ଗୋଟେ ମରିଯାଇପାରେ କି ନାଲେ ନାଲେ।
ସେଟା ବି ତମେ ଭୁଲ କଲ, ସେଟା ବି ଜଣେଇ ଦେବାର କଥା ତମେ ବିଭାଗ କେ।
ଏଇଟା ଏବର କଥା ନେଇ, ସେ 5 ବର୍ଷ ହେଇଗଲା ନା।
ଏଇଟା 3 ବର୍ଷ ଆଡ଼େ, 5 ବର୍ଷ ନାଇଁ ସେ।
ଠିକ ଅଛି, 3 ବର୍ଷ ହଉ କି 2 ବର୍ଷ ବି ହଉ, ଯେତେବେଲେ ଗୋଟେ ଜନ୍ତୁ ଗୋଟେ ତମର ଜମିନେ ପଡ଼ିଛେ।
3 ବର୍ଷ ହେଲା ଆଜ୍ଞା ଏଇଟା। ତାରପରେ ତ ନାଲା ତ ଆଜ୍ଞା ଯେନ୍ତା କଲା ଯେ ମା ଗିହା ଗଣ ମନେ ଭାଲୁ ଖୋଛ, କୁଲିଆ ଖୋଛ, ତମେ ତ ଅଗାନି ଅଟୁଛେ, ଦୁନିଆର ଜିନିଷ କେ ମାରି ମାରି ଖୋଛ। ଆରୁ ଇ ଗଣ ମୁରୁଖ ମନେ ଏବେ ଦେଖ ଯେହେନୁ ସଡ଼ିଯିବ ରେ ପିଲାମାନେ, ବାହାର ହନି ନା ବୋଲି ଏନ୍ତା ଧମକ ଦେନା ଆଜ୍ଞା ଆମକେ।
କିଏ ଧମକ ଦେଲା ଏଇଟା?
ଏଇଟା
ଫରେଷ୍ଟ ବାଲେ ନା, ସବୁ ଲୋକ ନା।
ଫରେଷ୍ଟ ବାଲେ ଆଜ୍ଞା। କିଏ ନାଇଁ ଯେ ମୁଇଁ ତ ନା ନାଇଁ ଜାନି ମହାପ୍ରଭୁ।
ନା ଜାନସ? ଦେଖିଲେ ଜାନବ।
ହଏ, ଦେଖିଲେ ଜାନମି।
ହଁ, ଦେଖିଲେ ଜାଣିବ।
ଆଚ୍ଛା
ମୁଇଁ ଦେଖିଲେ ଏମକୁ ହେ ଆଜ୍ଞା, ଇ ଲୋକ କହିଲା ବୋଲବି।
ଆଚ୍ଛା, ତମକେ ହାଜତ ଭିତରେ ପିଟଲେ?
ହଏ, ପିଟଲେ ଆଜ୍ଞା, ମକୁ ବି ଦୁଇଟା ପିଟାଲା ଆରୁ କରେଣ୍ଟ ବି ଧରାଲା।
ତମକେ ବି ପିଟଲେ? ଆଚ୍ଛା, କଡରେନ ପିଟି ଦେଲେ?
ହଏ, ଟେବୁଲ ନା ପୁରାଲା ଆରୁ।
ତମର ନା?
ପୂର୍ଣ୍ଣମାଝୀ।
ତମକେ ବି ପିଟଲେ?
ପିଟଲେ ଆର୍
ଇଟା ତ 3 ଦିନ ଇଟା ଘେଲ ଘେଲା ହେଇଗଲା, ଏଇଟା ତ ହସ୍ପିଟାଲ ନେଲା ଯେ।
ଗେଲ କରେଣ୍ଟ ଦେଲେ ପାଞ୍ଚ ଛଅ ଥର।
ତମକେ?
ୟାର ପିଟଲେ ଶହେ ଶହେ ଖଟ ନୁ ଉଠେ ନେଇଗଲ ନା ସେଇଥିନି ଆରୁ।
ହଁ। ଏଇ ଘଟଣାରେ ତମର ବି କୌଣସି
କିଛି ନାଇଁ ନା।
ସଂଶ୍ଳିଷ୍ଟ ମାନେ ନାଇଁ ଘଟଣାରେ?
ନାଇଁ ନା।
ତମକେ କରେଣ୍ଟ ଦେଲେ?
କରେଣ୍ଟ ଦେଲେ ପାଞ୍ଚ ଛଅ ଥର।
କିଏ ହସ୍ପିଟାଲରେ କିଏ ଆଡମିଟ୍ ଥିଲେ?
ସେ ଥିଲା ନା।
ତମେ ଆଡମିଟ୍ ଥିଲ?
ହଏ।
ବେଲେ ଜେଲ କେ ପଠାଲେ, ଜେଲରୁ ତାପରେ ତମେ ହସ୍ପିଟାଲରେ ଆଡମିଟ୍ ହେଲ।
ହଏ।
କେତେ ଦିନ ଥିଲ?
ଦିନେ ନେଲା ଆର୍ ଆନଲେ ନା ସୁଜାଟ ଦେଲା।
ନାଇଁ, ନେଲେ ଆର୍ ଆନଲେ ନା ବେଲେ ସେ ହସ୍ପିଟାଲ ଡକ୍ଟର ନାଇଁ ପାରେ ବୋଲା, ନାଇଁ ପାରେ ବୋଲା ଭିତର ଡକ୍ଟର।
ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ? ଭିତର ଡକ୍ଟର, ଜେଲ ଭିତର ଡକ୍ଟର ନେଇ ପାରେ ବୋଲା, ତ ହସ୍ପିଟାଲ ନେଲେ
ନେଇ ପାରବା।
ହଏ।
ଆଉ ହସ୍ପିଟାଲନୁ।
ରଖଲେ।
ଗୋଟେ ଦିନ ରଖିଲେ ଆଉ।
ନାଇଁ।